କ'ଣ କ'ଣ ସବଜେକ୍ଟ ଇମ୍ପୋର୍ଟାଣ୍ଟ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। ଏ ବହିଟା ଆପଣ ଯେମିତି ହେଲେ ଅନଲାଇନ୍ରୁ ଆଣିବେ। ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା OSSTET exam preparation ବିଷୟରେ, ମାନେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଏଲିଜିବିଲିଟିର। ବହୁତ ଷ୍ଟୁଡେଣ୍ଟ ବି କନଫ୍ୟୁଜନରେ, OSSTET କେମିତି ତିଆରି କରିବା, କ'ଣ କ'ଣ ସବଜେକ୍ଟ ଇମ୍ପୋର୍ଟାଣ୍ଟ, ସିଲାବସ୍ କ'ଣ ରହିବ, ତ ଏ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିନେବା। ଚାଲ, ପ୍ରଥମେ ହେଲା ଆମର child development, pedagogy, grammar, English grammar, Odia grammar। ଏ ଜିନିଷଟା ନେଇକି ଆମର OSSTET exam ହୁଏ ଆଉ ମେନ୍ ପେପର୍ ସହିତ ସବଜେକ୍ଟ ରିଲେଟେଡ଼୍। ଯେମିତି ଆପଣ ସିଲାବସ୍କୁ ଚେକ୍ କରିବେ, BSE ୱେବସାଇଟ୍କୁ, ଅଫିସିଆଲି ୱେବସାଇଟ୍କୁ ଯିବେ, ସେଇଠି ଆପଣମାନଙ୍କର ସବଜେକ୍ଟ ବାଇ ବି ସିଲାବସ୍ ଦିଆହେଇଥାଏ। ଯେମିତିକି ଆମର ଓଡ଼ିଆ, English, mathematic, physical education, Sanskrit, Hindi, ଯାହା ବି ଥିବ ଆପଣଙ୍କର ସବଜେକ୍ଟ ୱାଇଜ୍ ସେଇଠି ଆପଣଙ୍କର ସିଲାବସ୍ ପାଇବେ। ଅନଲି ମୁଁ PET ପିଲାମାନଙ୍କୁ ମୁଁ ଗୋଟେ ସଜେଷ୍ଟ ଦେଇପାରିବି। ମୁଁ ଯେତେବେଳେ ମାନେ OSSTET exam ପାଇଁ ତିଆରି କରୁଥିଲି ନା, ମୁଁ ଗୋଟେ ଆପଣମାନଙ୍କୁ ବହି ମୁଁ ଦେଖାଉଛି। ସେ ବହି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ସେ ବହି ପଢ଼ିବେ, 100% ଆପଣଙ୍କର ଥରକରେ କ୍ଲିଅର୍ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ବହି ଦେଖାଉଛି। ଦେଖନ୍ତୁ, ଏ ବହିଟା ଆପଣ ଯେମିତି ହେଲେ ଅନଲାଇନ୍ରୁ ଆଣିବେ। ଏ ବହି ଆପଣମାନଙ୍କ ପାଇଁ, ଅନଲି PET ମାନଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏଇଟା PET ପିଲାମାନେ ହିଁ ପଢ଼ିପାରିବେ। PET ପିଲାଙ୍କର ଯାହା ବି ଯେତିକି ବି ଆପଣଙ୍କର OSSTET ଏକ୍ଜାମ୍ରେ ଅନଲି PET ପିଲାଙ୍କର ଆସିବ, ଅନଲି ଏ ଭିତର କୋଶ୍ଚିନ୍ ଆସିବ। ଆପଣ ଆକୁ ଭଲ ଭାବରେ ପାଠ ପଢ଼ିବେ, ପୁରା ଆକୁ PG କରିଦେବେ। ପୁରା ବାର ବାର ଆପଣ ମାନେ ରିସଲ୍ଭ କରୁଥିବେ, ମାନେ ଗୋଟେ ସାଙ୍ଗସାଥି ହେଇକି ବସିବେ, କୋଶ୍ଚିନ୍ ପଚରା ଉଚରା କରିବେ, ଆନ୍ସର୍ ଦିଆ ହେଉଥିବ ସେମିତି। ଆଉ ଗୋଟେ ବହିଟା ମୁଁ ଆପଣମାନଙ୍କୁ ଲିଙ୍କରେ ଦେଇଦେବି, ସେଇଟା ବି ଆପଣମାନେ ବାଇ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନେ OSSTET ପାଇଁ, OSSTET exam ପାଇଁ। ତ ଆପଣମାନେ ଏମିତି ପ୍ରିପାରେସନ୍ କରନ୍ତୁ। ଦିନକୁ ଆପଣ 2-3 ଘଣ୍ଟା ଆପଣ ଟାଇମ୍ ରଖନ୍ତୁ ଆଉ ଆପଣଙ୍କର ରିଭିଜନ୍ କରାନ୍ତୁ, ସର୍ଟ ନୋଟିସ୍ ବନାନ୍ତୁ। ଟପ୍ ଟପ୍ ସବଜେକ୍ଟ ଦେଖିକି ଆପଣ ସ୍କିପ୍ କରନ୍ତୁନି। ଆପଣ ସବୁଥିରେ ଆପଣ ରେଡ଼ି ରହିବା ପାଇଁ ପଡ଼ିବ। ଆପଣ ଅନଲି PET ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଆ grammar, English grammar, pedagogy, child development। ଏଇ ସବୁ ଆପଣ ବହୁତ ହିଁ ଭଲ ଭାବରେ ପାଠ ପଢ଼ିବାକୁ ପଡ଼ିବ ଆଉ OSSTET ଆପଣମାନଙ୍କର ଗୋଟେ ଥରରେ କ୍ଲିଅର୍ ହେଇଯିବ। ତ ଆପଣମାନେ ପ୍ଲାନ୍ ବନାନ୍ତୁ। ପ୍ଲାନ୍ କେମିତି ଆପଣ ବନାଉଛନ୍ତି, ସେ ଅନୁସାରେ ଆପଣ ପାଠପଢ଼ା ଷ୍ଟାର୍ଟ କରନ୍ତୁ। ଆପଣଙ୍କର ସିଓର ଆପଣଙ୍କର କ୍ଲିଅର୍ ହେଇଯିବ। ତ ଆପଣମାନେ ଏତେ ଡରନ୍ତୁନି। ଆଉ ଯେତେବେଳେ ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ବୁଷ୍ଟ, ମୋ ପାଖରେ ଏଇସବୁ ବହି ଅଛି, ମୁଁ ଏଇସବୁ ପାଠ ପଢ଼େ। ତ ଆପଣମାନେ ବି ଏଇ ବହି ପାଠ ପଢ଼ନ୍ତୁ, ବହୁତ ହିଁ ବହୁତ ହି ସକ୍ସେସଫୁଲ୍ ଆପଣ ଇଏ କରିବେ। ଆଉ ମନୁ ସାର୍ଙ୍କର କ୍ଲାସ୍ କରିବେ ଆପଣ, ବେଷ୍ଟ ହେବ। ଆପଣଙ୍କର ବହି ବି ପଢ଼ିବେ, ତାଙ୍କର କୋଶ୍ଚିନ୍ ଆନ୍ସର୍ ବି ପଢ଼ିବେ ଆଉ ୟୁଟ୍ୟୁବରୁ ବି ପଢ଼ିବେ। ତ ଆପଣମାନଙ୍କର ନା ବାର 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 ରିଭିଜନ୍ ହେଇଗଲେ ଆପଣଙ୍କର କେବେ ବି ସେଇଠି ଯାଇକି ଆପଣ କନଫ୍ୟୁଜନ୍ ହେବେନି ଯେ କୋଶ୍ଚିନ୍ ଇଆ, କୋଶ୍ଚିନ୍ ସେୟା, କୋଶ୍ଚିନ୍ ସେୟା ବୋଲି। ତ ଆପଣମାନେ ଆଉ ପ୍ରିଭିୟସ୍ ଇୟର୍ର ଆପଣ ଟିକେ ମାନେ ଦେଖିବେ, କୋଶ୍ଚିନ୍ କେମିତି ପଡ଼ିଥିଲା, କେମିତି ହେଇଥିଲା, କ'ଣ ହେଇଥିଲା, ତାହେଲେ ଆପଣଙ୍କୁ ନଲେଜ୍ ହେଇଯିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ ଦେଉଛି, ଅନ୍ୟମାନଙ୍କୁ ବି ମୁଁ ଏଇଟା ସଜେଷ୍ଟ ଦେଉଛି, ଆପଣଙ୍କର ସବଜେକ୍ଟ ୱାଇଜ୍ ଆପଣ ପାଠ ପଢ଼ନ୍ତୁ। ଆଉ OSSTET ପାଇଁ ମଷ୍ଟ ହେଲା ଇଂଲିଶ ଆଉ ଓଡ଼ିଆ ଗ୍ରାମାର ଆଉ ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟ, ଏଇ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଆମର ମେନ୍ ସବଜେକ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଏ ଅନୁସାରେ ଆପଣ ରେଡ଼ି କରାନ୍ତୁ ଆଉ ଆପଣମାନଙ୍କର OSSTET ଏକାଥରେ ଗୋଟେ ଆଟେମ୍ପ୍ଟରେ ହିଁ ଆପଣଙ୍କର କ୍ଲିଅର୍। OSSTET clear କରିବା ଟିଚର୍ କ୍ୟାରିୟରରେ ଫାଷ୍ଟ ଷ୍ଟେପ୍ ଥାଏ। ତ ଆପଣମାନେ ସିନସିୟରିଟିରେ ଆପଣ ତିଆରି କରନ୍ତୁ, ରେଡ଼ି କରନ୍ତୁ, ପ୍ଲାନ୍ ବନାନ୍ତୁ। ଏବେଠୁ ହିଁ ଆପଣ ପଢ଼ା ଷ୍ଟାର୍ଟ କରନ୍ତୁ, ଆପଣଙ୍କର ଏକ୍ଜାମ୍ ବହୁତ ଇଜି ହେବ। ତ ଆପଣମାନେ ନିଜ ଟିଚର୍ର ସ୍ୱପ୍ନ ଅଛି, ତ ଆପଣମାନେ ଟିଚର୍ କ୍ୟାରିୟର୍ ପାଇଁ ଫାଷ୍ଟ ଷ୍ଟେପ୍ ହେଉଛି OSSTET। ତାପରେ ଆପଣ OSSTET clear ହେଲା ପରେ ଆପଣଙ୍କର ଲାଇଫ୍ ଧୀରେ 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 ଷ୍ଟାର୍ଟ ହେବ। ତ କେଉଁ କେଉଁମାନେ ଆପଣମାନେ ଏବେଠୁ ହିଁ OSSTET ପାଇଁ ପଢ଼ାପଢ଼ି ଆରମ୍ଭ କରିଛନ୍ତି, କମେଣ୍ଟରେ ମୋତେ ଲେଖିକି କୁହନ୍ତୁ, କେଉଁ କେଉଁମାନଙ୍କର OSTT ପାଇଁ ପ୍ରିପାରେସନ୍ ଚାଲିଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଆଉ ଯେଉଁମାନେ ମୋତେ ମୋର ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ କି ଦିଦି, ତମେ କେମିତି OSTT ତିଆରି କରିଥିଲ, ତ ମୁଁ ସେଇ ବିଷୟ ନେଇକି ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ କ'ଣ ମାନେ ଇମ୍ପୋର୍ଟାଣ୍ଟ କଥା କହିବି, ଆପଣମାନେ ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି ଥାଆନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ହାପିରେ ରୁହନ୍ତୁ। Thank you, ଧନ୍ୟବାଦ, ବାଏ ବାଏ।